ସୂର୍ଯ୍ୟଙ୍କ ନିକଟରୁ ଆସୁଥିବା ତାପମାତ୍ରା ଆମ ପୃଥିବୀରେ ଥିବା ସମୁଦ୍ର ଜଳକୁ ଗରମ କରିଥାଏ, ଯାହାଫଳରେ ପୃଥିବୀ ପୃଷ୍ଠରେ ଏପରି ଏକ ବାତାବରଣ ସୃଷ୍ଟି ହୁଏ, ଯାହାକି ସବୁ ପ୍ରକାର ଜୀବ ପାଇଁ ଜରୁରୀ ଅଟେ। ଏଠି ଆପଣଙ୍କୁ ହଜାର ହଜାର ପ୍ରକାରର ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ଗଛଲତା ମିଳିବେ, ଯାହାଙ୍କୁ ବାୟୁମଣ୍ଡଳ ରୂପକ ଏକ ମୋଟା ଚାଦର ସୁରକ୍ଷା ଦେଇ ଆସୁଛି। ଆମ ପାଇଁ ଆମ ପୃଥିବୀ ସ୍ୱର୍ଗ ଅଟେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆମ ଘରକୁ, ମାନେ ପୃଥିବୀକୁ ଅଧିକାଂଶ ପରିମାଣରେ ପ୍ରଦୂଷିତ କରିସାରିଲୁଣୁ। ଯଦି ଏବେଠୁ ଆମେ ସଚେତନ ନ ହେବା, ତାହେଲେ ଆଗାମୀ ଦିନରେ ଆମକୁ ଅଲଗା କୌଣସି ଗ୍ରହକୁ ଖୋଜିବାକୁ ପଡ଼ିବ, ଯେଉଁଠାରେ ଆମେ ରହିପାରିବା। ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣ, କ୍ଷିପ୍ର ଗତିରେ ବଢ଼ି ଚାଲୁଥିବା ଜନସଂଖ୍ୟା ଏବଂ କମ୍ ହେବା ଲାଗୁଥିବା ପ୍ରାକୃତିକ ପଦାର୍ଥ ଏବଂ ଭୟାନକ ଭାଇରସ ଦିନେ ଆମର ଏହି ସୁନ୍ଦର ଘରକୁ ବିଷ ବନାଇଦେବେ। ସେହି ସମୟରେ ଆମକୁ ରହିବା ପାଇଁ ଏପରି ଏକ ଗ୍ରହ ଖୋଜିବାକୁ ପଡ଼ିବ, ଯେଉଁଠି ପୃଥିବୀ ପରି ରହି ହେଉଥିବ ଏବଂ ସେଠାର ବାୟୁମଣ୍ଡଳ ବି ଆମ ପୃଥିବୀ ଭଳି ହୋଇଥିବ। ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏପରି ଗ୍ରହ ଆମକୁ ମିଳିବେ କେଉଁଠୁ? କ'ଣ ପୃଥିବୀ ବାହାରେ ବି ଜୀବନ ସମ୍ଭବ? ଏହାର ଉତ୍ତର ହେଉଛି ହଁ, କିନ୍ତୁ ଏହା ସେତେବେଳେ ସମ୍ଭବ ଯେତେବେଳେ ସେହି ଗ୍ରହର ଜଳବାୟୁ ଆମ ପୃଥିବୀ ପରି ହୋଇଥିବ। ପୃଥିବୀ ବାହାରେ ଯେତେ ବି ଗ୍ରହ ଅଛନ୍ତି, ସେମାନେ ତାଙ୍କର ନିଜ ନିଜ ତାରାକୁ ପରିକ୍ରମା କରିଥାନ୍ତି, ଯେପରି ଆମ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଚକର କାଟୁଛି। କୌଣସି ଅନ୍ୟ ଗ୍ରହରେ ଜୀବନ ବସାଇବାକୁ ହେଲେ ସେଠି ପ୍ରଥମେ ପାଣି ତରଳ ଅବସ୍ଥାରେ ଥିବା ଆବଶ୍ୟକ। ପାଣି ସେତେବେଳେ ତରଳ ଅବସ୍ଥାରେ ଥିବ, ଯେତେବେଳେ ସେହି ନିର୍ଦ୍ଦିଷ୍ଟ ଗ୍ରହଟି ତାର ତାରାର ହାବିଟେବୁଲ୍ ଜୋନ୍ରେ ଥିବ। ପ୍ରଥମେ ଜାଣିବା ଏ ହାବିଟେବୁଲ୍ ଜୋନ୍ ମାନେ କ'ଣ। ହାବିଟେବୁଲ୍ ଜୋନ୍ ଏଭଳି ଏକ କ୍ଷେତ୍ର, ଯେଉଁଠୁ ନା ତାରାର ଦୂରତା ବହୁତ ଅଧିକ ନା ବହୁତ କମ୍। ଯେମିତି ଆମ ପୃଥିବୀ। ପୃଥିବୀ ନା ସୂର୍ଯ୍ୟଙ୍କଠାରୁ ଅଧିକ ଦୂରରେ ରହିଛି ନା ଅତି ନିକଟରେ। ସୂର୍ଯ୍ୟର ହାବିଟେବୁଲ୍ ଜୋନ୍ ରହିଛି ପୃଥିବୀ। ଯଦି କୌଣସି ଗ୍ରହ ତାର ତାରାର ଅତି ନିକଟରେ ରହିବ, ଅତ୍ୟଧିକ ତାପମାତ୍ରା କାରଣରୁ ସେଠାରେ ଥିବା ସବୁ ପାଣି ବାଷ୍ପୀଭୂତ ହୋଇଯିବ। ଯଦି କୌଣସି ଗ୍ରହ ତାର ତାରାଠାରୁ ଅତି ଦୂରରେ ରହିବ, କମ୍ ତାପମାତ୍ରା କାରଣରୁ ସେଠାରେ ପାଣି ବରଫ ଅବସ୍ଥାରେ ଥିବ। ଏ ଦୁଇଟି ଯାକ ପରିସ୍ଥିତିରେ ଜୀବନ ବଞ୍ଚିବା ଅସମ୍ଭବ। ତେଣୁ କୌଣସି ଗ୍ରହକୁ ନିଜ ତାରାର ହାବିଟେବୁଲ୍ ଜୋନ୍ରେ ରହିବା ବହୁତ ଜରୁରୀ ଅଟେ, ଯାହାଦ୍ୱାରା କି ସେ ଗ୍ରହରେ ଥିବା ପାଣି ତରଳ ଅବସ୍ଥାରେ ରହିବ। ଏପରି ଗ୍ରହକୁ ଖୋଜୁ ଖୋଜୁ ବୈଜ୍ଞାନିକମାନେ ବହୁତ ଗ୍ରହକୁ ପାଇଲେ, ଯିଏକି ତା ତାରାର ହାବିଟେବୁଲ୍ ଜୋନ୍ରେ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କ'ଣ ଆମେ ଏଠି ପହଞ୍ଚି ପାରିବା? କାରଣ ଏସବୁ ଗ୍ରହଗୁଡ଼ିକ ଆମ ଗ୍ରହଠୁ ବହୁତ ଦୂରରେ। ବୈଜ୍ଞାନିକମାନେ ଏପରି ଏକ ଗ୍ରହକୁ ଖୋଜି ସାରିଛନ୍ତି, ଯାହାର ଜଳବାୟୁ ଆମ ପୃଥିବୀର ଜଳବାୟୁ ସହ ବହୁତ ଅଂଶରେ ମେଳ ଖାଉଛି। ଆଉ ଏ ଗ୍ରହଟି ତାର ତାରାର ହାବିଟେବୁଲ୍ ଜୋନ୍ରେ ରହିଛି, ମାନେ ଏଠାରେ ବି ପାଣି ତରଳ ଅବସ୍ଥାରେ ଥିବ। ଏହି ଗ୍ରହର ନାଁ ହେଉଛି କେପ୍ଲର 452b, ଯିଏକି ଆମ ପୃଥିବୀଠାରୁ 1400 ଆଲୋକ ବର୍ଷ ଦୂରତାରେ ରହିଛି। ଏହି ଗ୍ରହକୁ 2015 ମସିହାରୁ ଖୋଜା ସରିଲାଣି। ଏହି ଗ୍ରହଟି ଆମ ପୃଥିବୀଠାରୁ 60% ବଡ଼ ଅଟେ। ଏହି ଗ୍ରହଟି ପାଖାପାଖି ସେତିକି ଦୂରତାରେ ରହି ତାର ତାରାକୁ ପରିକ୍ରମା କରିଥାଏ, ଯେତିକି ଦୂରତାରେ ପୃଥିବୀ ସୂର୍ଯ୍ୟକୁ ପରିକ୍ରମା କରୁଛି। ଯେହେତୁ ଏହି ଗ୍ରହର କକ୍ଷପଥ ପୃଥିବୀଠାରୁ ସାମାନ୍ୟ ବଡ଼ ଅଟେ, ତେଣୁ ଏହି ଗ୍ରହକୁ ତାର ତାରାକୁ ପରିକ୍ରମା କରିବା ପାଇଁ 385 ଦିନ ସମୟ ଲାଗିଥାଏ, ମାନେ ଆମ ପୃଥିବୀଠାରୁ ମାତ୍ର 20 ଦିନ ଅଧିକ। ଏତେ ସବୁ ସାମଞ୍ଜସ୍ୟ କାରଣରୁ ଏହି ଗ୍ରହକୁ ବୈଜ୍ଞାନିକମାନେ ଦ୍ୱିତୀୟ ପୃଥିବୀ ବୋଲି ନାଁ ଦେଇଛନ୍ତି। ଯେକୌଣସି ଗ୍ରହରେ ରହିବାକୁ ହେଲେ ସେଠାରେ ଭୂମି ଥିବା ଦରକାର। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହି ଗ୍ରହଟି ପାହାଡ଼ିଆ ଭୂମି ବିଶିଷ୍ଟ ଅଟେ। ଏହି ଗ୍ରହର ମାଧ୍ୟାକର୍ଷଣ ଶକ୍ତି ଆମ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିଠାରୁ ଦୁଇଗୁଣା ଅଧିକ। ତେଣୁ ଏଠାରେ ଯଦି ଆମେ କେବେ ବି ପହଞ୍ଚିବା, ଆମକୁ ହଠାତ୍ ଓଜନ ଦୁଇଗୁଣା ବଢ଼ିଯିବାର ଅନୁଭବ ହେବ। ଏତେ ସବୁ ସାମଞ୍ଜସ୍ୟ ହେଲା ପରେ ବି କ'ଣ ଆମେ ଏଠାରେ ପହଞ୍ଚି ପାରିବା? ବୈଜ୍ଞାନିକମାନଙ୍କ ଅନୁଯାୟୀ ଏହି ଗ୍ରହରେ ଜୀବନ ବସାଇବା ପାଇଁ ସବୁଠାରୁ ବଡ଼ ବାଧା ହେଉଛି, ଏହା ଆମ ପୃଥିବୀଠାରୁ ବହୁତ ଦୂରରେ ରହିଛି। ଏ ଗ୍ରହ ଆମ ପୃଥିବୀଠାରୁ 1400 ଆଲୋକ ବର୍ଷ ଦୂରରେ ଅଛି। ଆଲୋକ ବର୍ଷ ସେହି ଦୂରତାକୁ କୁହାଯାଏ, ଯେଉଁ ଦୂରତାକୁ ଆଲୋକ ଗୋଟେ ବର୍ଷରେ ଅତିକ୍ରମ କରିଥାଏ। ଏଥିରୁ ଆମକୁ ବୁଝି ନେବାକୁ ପଡ଼ିବ ଯେ ଏ ଗ୍ରହଟି ଆମଠୁ ଏତେ ଦୂରରେ ଅଛି ଯେ ଯେଉଁଠାକୁ ଲାଇଟ୍କୁ ଯିବା ପାଇଁ ବି 1400 ବର୍ଷ ଲାଗୁଛି। ଯଦି ବି ଭବିଷ୍ୟତରେ ଏପରି ଏକ ମେସିନ୍ ବନାଯାଏ, ଯିଏକି ଲାଇଟ୍ର ସ୍ପିଡ଼ରେ ବି ଯାଇପାରୁଥିବ, ତଥାପି ଆମକୁ 1400 ବର୍ଷ ଲାଗିବ। ତେଣୁ ବର୍ତ୍ତମାନ ସମୟରେ ଏ ଗ୍ରହରେ ପହଞ୍ଚିବା ଅସମ୍ଭବ। ବର୍ତ୍ତମାନ ସମୟରେ ଆମ ପାଇଁ ସବୁଠାରୁ ବଡ଼ କଥା ହେଉଛି ଆମ ଘର, ମାନେ ଆମ ପୃଥିବୀକୁ କିପରି ପ୍ରଦୂଷଣରୁ ମୁକ୍ତ ରଖିବା, ଯାହାଦ୍ୱାରା କି ଆମକୁ ଅନ୍ୟ କୌଣସି ଗ୍ରହକୁ ଯିବା ପାଇଁ ହିଁ ପଡ଼ିବ ନାହିଁ। ଆଗକୁ ଏ ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।